ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ସାଧାରଣ ଜନସାଧାରଣଙ୍କର ପଇସାକୁ ନିଜର ରାଜନୈତିକ ହିତରେ ବ୍ୟବହାର କରୁଥିବା ବିଜେଡ଼ିର ବାରମ୍ବାର କାରନାମା ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ କଲେଜ କ୍ୟାମ୍ପସ୍ ମାନଙ୍କରେ IYDP programme ମାଧ୍ୟମରେ ବିଗତ 15 ଦିନ ଧରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ କ୍ୟାମ୍ପସ୍ ରିଲେଟେଡ଼୍ ଆକ୍ଟିଭିଟି ପାଇଁ ଏ ସରକାର ଖର୍ଚ୍ଚ କରି ସାରିଲାଣି ଏବଂ ଏଇ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସିଂହଭାଗ ଟଙ୍କା ଯଦି ଆପଣ ତାଙ୍କ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ର ଏଇ ଯେଉଁ ଫର୍ମାଟ୍କୁ ଦେଖିବେ, ଏଥିରେ ସିଂହଭାଗ ଟଙ୍କା, ଯେଉଁଠି 100ରୁ 150 ପିଲା ପାଠ ପଢ଼ୁଛନ୍ତି, ସେଠି 20,000 ଟଙ୍କାରେ କେବଳ ନବୀନ ବାବୁଙ୍କ ଫ୍ଲେକ୍ସ ଲାଗିବ। ଯେଉଁଠି 2000 ପିଲା ପାଠ ପଢ଼ୁଛନ୍ତି ଗୋଟିଏ କ୍ୟାମ୍ପସ୍ ଭିତରେ, 1 ଲକ୍ଷ ଟଙ୍କାର ନବୀନ ବାବୁଙ୍କର ଫ୍ଲେକ୍ସ ଲାଗିବ। ଏ ଫ୍ଲେକ୍ସ 1 ଲକ୍ଷ ଟଙ୍କାର ଯେତେବେଳେ କ୍ୟାମ୍ପସ୍ ଭିତରେ ଲାଗିବ, ସେତେବେଳେ କ୍ୟାମ୍ପସ୍ର କେଉଁ ଜାଗାରେ ଲଗେଇବେ, ଏଇଟା ମଧ୍ୟ ନୋଡ଼ାଲ ଅଧ୍ୟାପକମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଖୋଜିକି ପାଉନାହାନ୍ତି। ଏତେ ପରିମାଣର ଏଇ ଟଙ୍କାକୁ ଦଳୀୟ ପ୍ରଚାର ପାଇଁ କ୍ୟାମ୍ପସ୍ରେ ବ୍ୟବହାର କରାଯାଉଛି। ସେଇଭଳି ଭାବେ ବିଶ୍ୱରେ କେବେ ନ ଘଟିଥିବା ଘଟଣା, ଗୋଟିଏ ନିଜର ଦଳୀୟ ଚିହ୍ନକୁ ଲୋଗୋ କରିକି ଆଣିକି ଲୋକଙ୍କ ସାମ୍ନାରେ ରଖିଦେବାର ଗୋଟେ ଅଭାବନୀୟ ଘଟଣା ମଧ୍ୟ ଏଇ ସରକାର ଆମକୁ ଆଜି ପ୍ରଦର୍ଶିତ କରିଛନ୍ତି, ଯେଉଁଟା ନିନ୍ଦାଜନକ ଏବଂ ଆମେ କ୍ଷୋଭ ବ୍ୟକ୍ତ କରୁଛୁ। ଯେଉଁଠି ରାଜ୍ୟର 42% ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟର ଷ୍ଟୁଡେଣ୍ଟମାନଙ୍କ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପହଞ୍ଚି ନ ପାରୁଥିବାର କାରଣ CAG ନିଜର ମାସେ ତଳର ରିପୋର୍ଟରେ କହିଛନ୍ତି ଯେ ସେମାନଙ୍କ ପାଇଁ ପୋଷ୍ଟର, ପ୍ୟାମ୍ପଲେଟ୍ ପ୍ରଚାର ପ୍ରସାର ଠିକ୍ ଭାବେ ହେଇପାରିଲା ନାହିଁ। ତେଣୁ 42% ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଷ୍ଟୁଡେଣ୍ଟମାନେ ବଞ୍ଚିତ ରହିଲେ। ସେଠି ଏତେ କୋଟି ଟଙ୍କା ନବୀନ ପଟ୍ଟନାୟକ କ୍ୟାମ୍ପସ୍ ଭିତରେ ନିଜର ଫଟୋ ଲଗାଇବା ପାଇଁ, ଯେଉଁ ବ୍ୟାନର ଭିତରେ ନବୀନ ପଟ୍ଟନାୟକଙ୍କର 60ରୁ 70% କେବଳ ତାଙ୍କ ଫଟୋ ରହୁଛି, ସେଇ ଭଳିଆ କାର୍ଯ୍ୟକ୍ରମ କରୁଥିବା ନିହାତି ଭାବେ କ୍ଷୋଭଜନକ ବିଷୟ। ପରଦିନର ଚିଠି ଯଦି ଆପଣ ଭୁବନେଶ୍ୱର ଡାଇରେକ୍ଟୋରେଟ୍ର ଦେଖିବେ, ରିଜନାଲ ଡାଇରେକ୍ଟୋରେଟ୍ର ଅଫ୍ ଏଜୁକେସନ୍ର, ସେଠି ଆପଣ ଦେଖିକି ପାଇବେ ଯେ ସେଇ ଜାଗାରେ ସେ ଚିଠି ଲେଖୁଛନ୍ତି ଯେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଧିତ ହୋଇପାରିବ ନାହିଁ ଯଦି ଆପଣ ସ୍ଥାନୀୟ ବିଜେଡ଼ି ପ୍ରତିନିଧିମାନଙ୍କୁ, ଅର୍ଥାତ୍ ସ୍ଥାନୀୟ ରିପ୍ରେଜେଣ୍ଟେଟିଭ୍, ଜିଲ୍ଲା ପରିଷଦ, MLA ଏଇମାନେ ଆସିବେ ଗେଷ୍ଟ ହେଇକି। ଆଚ୍ଛା, କଲଚରାଲ ପ୍ରୋଗ୍ରାମରେ ବିଧାୟକ ଆସିକି ଗେଷ୍ଟ କ'ଣ ଉଦ୍ଦେଶ୍ୟ ଚରିତାର୍ଥ କରିବେ ବୋଲି ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଲେଖୁଛନ୍ତି? ସ୍ପୋର୍ଟସ୍ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଆସିକି କ'ଣ ଉଦ୍ଦେଶ୍ୟ ଚରିତାର୍ଥ କରିବେ ବୋଲି ଲେଖୁଛନ୍ତି? ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଆଜି ସ୍ପଷ୍ଟ ହେଇଛି, କେବଳ ଭୋଟ ପାଇଁ ସେମାନେ ପାଗଳ ହେଇଯାଇଛନ୍ତି। 3 ମାସ ପରେ ଯେଉଁଭଳି ଭାବେ ନିର୍ବାଚନ ଆସିବାକୁ ଯାଉଛି, ଏଇ ଯେଉଁ 18ରୁ 23 ବର୍ଷର ନୂଆ ଭୋଟର ଅଛନ୍ତି, ତାଙ୍କୁ ପ୍ରଭାବିତ କରିବା ପାଇଁ ରାଜ୍ୟର ତହବିଲରୁ, କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆମ ପଇସାରେ ଆମ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି, ଆମ ପଇସାରେ ଆମର ପିଲାମାନଙ୍କୁ ଭ୍ରଷ୍ଟ କରାଯାଉଛି। ଆମ ପଇସାରେ ଯେଉଁଠି 9 ମାସ ଧରିକି ଅଧ୍ୟାପକମାନେ, ଦୁଇଟା ଯାକ ବର୍ଗର ଅଧ୍ୟାପକମାନେ ଧାରଣାରେ ବସିଛନ୍ତି, ଅଧ୍ୟାପକମାନଙ୍କ ସମସ୍ୟା ନ ତୁଟା ଯାଇକି କ୍ୟାମ୍ପସରେ ଭୋଟ ତିଆରି କରିବାର ମେକାନିଜିମ୍ ତିଆରି କରାଯାଉଛି। ଏଇଟା ନିନ୍ଦନୀୟ ବିଷୟ, ଏଇଟା ନିହାତି ଭାବେ ଦୁଃଖଦାୟକ ବିଷୟ। ଏବଂ 2019 ପୂର୍ବରୁ ବିଜୁ ଯୁବ ବାହିନୀ, ଏବେ IYDP ମାଧ୍ୟମରେ ମୋ ଓଡ଼ିଶା ନବୀନ ଓଡ଼ିଶା। ଏଇ ନବୀନ ଓଡ଼ିଶା କ'ଣ ସ୍ୱତଃ ଆଜି ଯୁବକ ମନରେ ପ୍ରଶ୍ନ ତିଆରି ହେଇଛି। ନବୀନ ଓଡ଼ିଶା କ'ଣ କେବଳ ମଦୁଆମାନଙ୍କୁ ତିଆରି କରୁଥିବା ଓଡ଼ିଶା? ନବୀନ ଓଡ଼ିଶା କ'ଣ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ହତ୍ୟା କରୁଥିବା ଓଡ଼ିଶା? ନବୀନ ଓଡ଼ିଶା କ'ଣ ରାଜ୍ୟରେ ୟୁନିଭର୍ସିଟି ମାନଙ୍କରେ 1000 ପ୍ଲସ୍, କଲେଜ ମାନଙ୍କରେ 1000 ପ୍ଲସ୍ ଅଧ୍ୟାପକ ପଦବୀ ଖାଲି ଥିବ, 1000 ପ୍ଲସ୍ ଅଣଶିକ୍ଷକ ପଦବୀ ଖାଲି ଥିବ, ସେହି ସମୟରେ କ୍ୟାମ୍ପସ୍ ଭିତରେ ବ୍ୟାନର ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଓଡ଼ିଶା? ନା ନବୀନ ଓଡ଼ିଶାର ଅର୍ଥ ହେଉଛି କ୍ରୀତଦାସମାନଙ୍କୁ ତିଆରି କରି ଏଇ ରାଜ୍ୟକୁ ଜଣେ ତାମିଲ ନେତା ହାତରେ ବା ଯିଏ ପ୍ରଶାସକ ଥିଲେ, ନେତା ହେଇଛନ୍ତି, ଲୁଟିବା ପାଇଁ ଆସିଛନ୍ତି, ତାଙ୍କ ହାତରେ ଟେକି ଦେବା ପାଇଁ ଚାଲିଥିବା ବ୍ୟବସ୍ଥାର ଓଡ଼ିଶା? ଆପଣ ସମସ୍ତେ ଚିନ୍ତା କରନ୍ତୁ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ବାର୍ତ୍ତା ଦେଉଛୁ ଯେ ଯେଉଁଭଳି ଭାବେ ଶିକ୍ଷାକୁ ଧ୍ୱଂସ କରି ରାଜ୍ୟ ତହବିଲରୁ, କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ସରକାର, ଗୋଟେ ସମୟରେ ପରୀକ୍ଷା ଚାଲିଛି, ଗୋଟେ ସମୟରେ ଏଡ୍ସ ସଚେତନତା ରାଲିର ବ୍ୟାନରରେ 60% ନବୀନ ପଟ୍ଟନାୟକଙ୍କ ଫଟୋ ରଖିକି ଏଡ୍ସ ସଚେତନତା ରାଲି ଲେଖିକି ଛୋଟ ଛୋଟ ଅକ୍ଷରରେ ଶହ ଶହ ପିଲାଙ୍କୁ, ଅଧ୍ୟାପକମାନଙ୍କୁ ଖରାରେ ରାସ୍ତାରେ ଚଲାଉଛନ୍ତି। ସେହି ସମୟରେ ସ୍ୱତଃ ପ୍ରଶ୍ନ ଆସୁଛି, ନବୀନ ବାବୁ ଏବଂ ଏଡ୍ସ ଭିତରେ ସମ୍ପର୍କ କ'ଣ? ଯୁବ ମୋର୍ଚ୍ଚା ବିରାଟ ଆନ୍ଦୋଳନ କରିବ, ବିରାଟ ଆନ୍ଦୋଳନ କରିବ। ଏବଂ ଯେଉଁ 18ରୁ 23 ବର୍ଷ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଏଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭାବିଦେଲେ ଯେ ଏଇ ପିଲାମାନେ ଆମକୁ ଭୋଟ ଦେବେ, ଆମେ ତାଙ୍କର ବିରାଟ ଆନ୍ଦୋଳନ ଠିଆ କରିକି ଏଇ ସରକାରକୁ ପରାସ୍ତ କରିକି, ଗାଦିଚ୍ୟୁତ କରିକି ଆମେ ଦେଖେଇବୁ ଯେ ବର୍ତ୍ତମାନର ନା କେବଳ ବୁଦ୍ଧିଜୀବୀ ସମାଜ, ନା କେବଳ ସିନିୟର ବର୍ଗ, ନା କେବଳ ଯେଉଁ ଦଳିତଙ୍କର ସ୍କଲାରସିପ୍ ସେମାନେ ଖାଇଗଲେ ବା ଯେଉଁ ଆଦିବାସୀଙ୍କର ଜମି ଲୁଣ୍ଟିବାକୁ ଯାଉଥିଲେ ସେମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି, ପରନ୍ତୁ ଏଇ ନୂଆ ଭୋଟରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ବିରୁଦ୍ଧରେ ଅଛନ୍ତି। ଏଇଟା ଆମେ ଆଗାମୀ ସମୟରେ ଦେଖେଇବୁ। କିନ୍ତୁ ଏଇ ଆନ୍ଦୋଳନ ଓଡ଼ିଶାର ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆସିବ ଏବଂ ଯେତେବେଳେ ରାଜ୍ୟରେ ଏ ଆନ୍ଦୋଳନ ବିଶାଳ ଯୁବ ସମ୍ମିଳନୀ, ଆକ୍ରୋଶ ସମ୍ମିଳନୀର ରୂପ ନେବ, ସେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଭୁବନେଶ୍ୱରରେ ଠିଆ ହେଇଥିବେ। ଯେ ଆଜ୍ଞା କ୍ୟାମ୍ପସ୍ ଇଲେକ୍ସନରେ ଜିତିକି ଆସିଛି। ମୋ ନିଜ ଜୀବନରେ ମୁଁ 12 ବର୍ଷ ଛାତ୍ର ସଂଗଠନରେ କାମ କରିଛି। ରେଭେନ୍ସାର ଜେନେରାଲ ସେକ୍ରେଟାରୀ ଜିତିଛି ୟୁନିଭର୍ସିଟିର। 12 ବର୍ଷ ମୁଁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଏବିଭିପିରେ କାମ କରିଛି। ତେଣୁ ମୁଁ ଜାଣିଛି ଯେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ କେଉଁଭଳି ଭାବେ ଗୋଟେ ଛାତ୍ର ନେତା ତିଆରିର କାରଖାନା, କେଉଁଭଳି ଭାବେ କେବଳ ଛାତ୍ର ନେତା ନୁହେଁ ପରନ୍ତୁ ସମାଜ ପାଇଁ ଆସନ୍ତାକାଲି ଯେଉଁ ସମ୍ବେଦନଶୀଳତାର ଆବଶ୍ୟକତା ଅଛି, ଯେଉଁ ୱାର୍କ ଏଫିସିଏନ୍ସିର ଆବଶ୍ୟକତା ଅଛି, 5 ଜଣକୁ ନେଇ ଚାଲିବାର ଯେଉଁ ଲିଡରସିପ୍ର ଆବଶ୍ୟକତା ଅଛି, ସବୁ କ୍ଷେତ୍ରରେ ମିଡ଼ିଆଠୁ ନେଇକି ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପର୍ଯ୍ୟନ୍ତ ଏଇ ସବୁ ପାଇଁ ଗୋଟେ ସବୁଠୁ ଭଲ ଟ୍ରେନିଂ କେବଳ student union election. Student union ଇଲେକ୍ସନ୍କୁ 5 ବର୍ଷ ତଳୁ ଏମାନେ ଏଇଥିପାଇଁ ବନ୍ଦ କରିଛନ୍ତି, ଗରିବ ଛାତ୍ରଟିକୁ ସେମାନେ କେବଳ ରାଜନୀତିକୁ ଆସିବା ପାଇଁ ଦେବେ ନାହିଁ। ସେମାନେ ଗରିବ ସାଧାରଣ ପରିବାରରୁ ଆସିଥିବା ପିଲାଙ୍କୁ ଏଠି କେବଳ ନେତାଙ୍କ ପୁଅ ନେତା ହେବେ କିମ୍ବା ଯେଉଁମାନେ ବାବୁ ହେଇଛନ୍ତି ସେମାନେ, ଯେଉଁମାନେ କରପସନରେ, ଯେଉଁମାନେ ଲୋକଙ୍କ ସହିତ ସମସ୍ୟାରେ କେବେ ସମ୍ମିଳିତ ନାହାନ୍ତି, କରପସନରେ ଇନଭଲ୍ଭ ହେଇକି ଅଛନ୍ତି, ସେଇଭଳିଆ ପ୍ୟାରାଚୁଟ୍ ଲ୍ୟାଣ୍ଡେଡ଼ ନେତା ତିଆରି କରିବେ। ଏମାନଙ୍କର ସେଇ ପର୍ପସ୍ ନେଇକି 5 ବର୍ଷ ତଳୁ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ବନ୍ଦ କଲେ। ଆଜି ଯଦି ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ହେଉଥାନ୍ତା, ତାହେଲେ ବିଜୁ ଜନତା ଦଳ ନେତାମାନେ ବୁଲି ବୁଲି ଜଣେ ପ୍ରଶାସନିକ ଅଧିକାରୀ ପାଇଁ 2 ବର୍ଷ କେବେ ଟେଣ୍ଟ ପୋତି ନଥାନ୍ତେ। ଆଉ ଟେଣ୍ଟ ପୋତିବାର କାମ ବି ତାଙ୍କଠୁ ଛଡ଼େଇ ନିଆଗଲା, ବାହାର ରାଜ୍ୟର ଲୋକକୁ କଣ୍ଟ୍ରାକ୍ଟରକୁ ଦେଇ ଦିଆଗଲା, ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।